ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ବାରକୋଡ଼ା ଗ୍ରାମରେ ଗର୍ଭବତୀ ମହିଳାମାନଙ୍କୁ ଦୀର୍ଘ ମାସ ହେଲା ପୁଷ୍ଟିକର ଖାଦ୍ୟ ମିଳିନଥିବା ସୋମବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ବୌଦ୍ଧ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମିନତୀ ଦେଓ ଅବହେଳିତ ଓ ଆଦିବାସୀ ଅଧ୍ୟୁଷିତ ବାରକୋଡ଼ା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ। ଅଣ୍ଡା, ଛତୁଆ ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ ହୋଇନଥିବା ଅଭିଯୋଗ ସମ୍ପର୍କରେ ହିତାଧିକାରୀମାନଙ୍କୁ ପଚାରି ବୁଝିଥିଲେ। ପରିଦର୍ଶନ ସମୟରେ ସ୍ଥାନୀୟ ଦାୟିତ୍ୱରେ ଥିବା ଲେଡି ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ସିଡିପିଓଙ୍କ ଗସ୍ତ ପରେ ବାରକୋଡ଼ା ଗ୍ରାମର ହିତାଧିକାରୀମାନେ ଅଭିଯୋଗ ଓ ପରିଦର୍ଶନ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି।
5 ମାସ ଦେଇଥିଲି କି ନାଇଁ, ମାସେ ନ ଦେଇଛନ୍, ସିଗ୍ନେଚର ଚାରିଟା ନେଇଛନ୍।
ସିଗ୍ନେଚର ଚାରିଟା ନେଇଛନ୍?
ହଁ।
ଆଉ ଖାଦ୍ୟ ମାସେର ଦେଇଛନ୍? ଓହୋ, ବୋଇଲେ ସିଗ୍ନେଚର ଚାରିଟା ଦେଇଛ?
ହଁ, ଦେଇଛନ୍। ମୁଇଁ ବୋଇଲି କି ତମେ କାଇଁ କାଇଁ ସିଗ୍ନେଚର ନଉଛ, 10ଟା ନେଇକିରି ନଉଛ ଆର୍ ଅଣ୍ଡା ଛତୁଆ ବୋଇଲେ ନାଇଁ ଦେବା ବୋଲି ଯେମିତି ସେ ଗୋଟେ ଯେନ୍ ହେତା ପତଲା ବାଗିର ଦିଦି ନାଇଁ, ସେମାନେ ବୋଇଲେ କି ମାସକୁ କେତେ ଦିନ ଯେ ତିନି ତିନିଟା ଦେବେ, ତମେ ସେତ୍କି ଥର ଯାଇକିରି ସେନୁ ଆଣିପାରବ କା?
କେନୁ ଆଣବେ ଆପଣ?
ସେଣ୍ଟରରୁ ଯାଇକିରି ଆଣିପାରବ କା? ସେଥିଲାଗି ତମକୁ ଗୋଟେ ପାରା ଦେଇ ଦଉଛନ୍ 12ଟା ଅଣ୍ଡା ବୋଇଲେ। ଗୁଣ୍ଡ ନାଇଁ ଦଉଥିଲେ ସେ ଚୈତ ମାସରୁ। ଏଇଟା କାଲି ଆଣିକିରି ସିଗ୍ନେଚର ନେଲେ ଆର୍ କାଲି ମାସ୍କ ନ ଦେଇଛନ୍। ଫିର୍ ଆଜି ଫିର୍ ଗୋଟେ ସିଗ୍ନେଚର ନେଇଛନ୍, ଚାରିଟା ସିଗ୍ନେଚର ମାସ୍କ ନ ଦେଇଛନ୍। ଆମେ 5 ମାସ ନାଇଁ ପାଇ।
ସିଗ୍ନେଚର କେତେଟା ନେଇଛନ୍?
ଚାରିଟା।
ଚାରିଟା।
ମେ ମାସରୁ ନାଇଁ ପାଇ ମୁଇଁ।
ହିସାବ କରିଦଉନ୍ ଟିକେ।
ଏବେ କେତେ ଦେଲେ? କେତେ ମାସରେ ଦେଲେ?
ମତେ ନାଇଁ ଦେଇଥିଲି, ଗୋଟେ ବି ମାସ ନାଇଁ ଦେଇଥିଲି। ଖାଲି କହିଲେ କି ସିଗ୍ନେଚର ଦେଇ ଦେଇଥା ଆର୍ ଘରେ ଗଲେ ଆନବେ ବୋଲି।
ସିଗ୍ନେଚର ଆପଣ ଦେଲେ କି?
ହଁ, ମୁଇଁ ଦେଇଦେଲି। ମେ ମାସରୁ ମୁଇଁ ନାଇଁ ପାଇ।